के साथ हालेलुया। और साथ में आचार्य सागर जी हैं ऋषिकेश से, वो भी सामने आ जाएंगे। आचार्य श्री ओम शांति जी हैं, ओम शास्त्री जी हैं, वो आ जाएंगे सामने लखनऊ से। और जीतू साहब भी हैं, वो भी सामने आ जाएंगे। तहे दिल से हमारे The Power of Truth team से आप सबों का स्वागत करते हैं। आप सबों को बहुत बहुत धन्यवाद, हमारे बीच में आए और हम विश्वास करते हैं ये 3 दिन आप सब हमारे लिए आशीष का कारण बनने वाले हैं। जो लोग विश्वास करते हैं, जोरदार तालियों के साथ हालेलुया। Praise the Lord. कितने लोग तैयार हैं? दो बार साधु जी हमारे बीच में आए, ये तीसरी बार है। और तीसरा टाइम क्या है? यीशु तीसरे दिन जो हो, हालेलुया, आज बहुत लोगों के जीवन में वही तीसरा दिन आ चुका है। हालेलुया। मैं चाहूंगा साधु जी को प्लीज, वो आएंगे साधु नित्यानंद जी, वो वचन में हमें आगे ले जाएंगे जोरदार तालियों के साथ और उनको हम समय देंगे। वो पवित्र आत्मा जैसे आपको अगुवाई देते हैं, उसी तरह आप लीजिए।
प्रेम से बोलिए परम पिता की बोले प्रभु यीशु महाराज की।
जय। जय।
पावन आत्मा की जय जय जय। मैं साधु नित्यानंद आप सबको सादर
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେଇ ସାଧୁ ନିତ୍ୟାନନ୍ଦକୁ ଦେଖିଲେ, ସେ ଆଉ ତିନି ଜଣ ସବୁ ଈଶ୍ୱରଙ୍କ ନିକଟକୁ ଆଉ ବିଶ୍ୱାସ କଲେ। ସେମାନେ ବହୁତ ଆନନ୍ଦିତ ସହିତ ପ୍ରଭୁଙ୍କ ପ୍ରଚାର କରୁଛନ୍ତି। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ତାହାଙ୍କୁ କେମିତି ଆହ୍ୱାନ କଲେ, ସେ ପ୍ରକାରେ ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ତାହାଙ୍କୁ ଆହ୍ୱାନ କଲେ, ସେ ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କୁ ସେବା କାର୍ଯ୍ୟ କରୁଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ଦେଖୁଛନ୍ତି ସେଇ ସାଧୁ ନିତ୍ୟାନନ୍ଦକୁ, ଆଉ ସେଇ ଆନନ୍ଦିତ ସହିତ ଈଶ୍ୱରଙ୍କ ନିକଟକୁ ପ୍ରେମ ସହିତ ଆଉ ପ୍ରକାରେ କହୁଅଛନ୍ତି, ହାଲେଲୁୟା ଜଣାଉଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଆଉ ଯୀଶୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ଯୀଶୁ ଆପଣ ଜୀବନର ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ଆଉ କେହି ବି ନାହାନ୍ତି। ପ୍ରିୟ ଲୋକମାନେ, ଆଜି ସମସ୍ତେ ସାରା ୱାର୍ଲଡ, ସାରା ପୃଥିବୀ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଅଛନ୍ତି। ସେଥିପାଇଁ ଅନେକ ହିନ୍ଦୁ ରାଷ୍ଟ୍ରମାନେ କମି ଯାଉଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଅନେକ ସାଧୁମାନେ ବି ଆଉ ଈଶ୍ୱରଙ୍କୁ ବିଶ୍ୱାସ କରୁଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ କାହିଁକି ଅପେକ୍ଷା କରୁଛନ୍ତି? ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ ଆଉ ସଦାପ୍ରଭୁ ହିଁ ସେ ମୁକ୍ତିଦାତା ଅଟନ୍ତି। ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟ କେମିତି ତାହାଙ୍କୁ ଆହ୍ୱାନ କଲେ, ସେଥିରୁ ସେମାନେ ଯୋଗ୍ୟାଚରଣ କରୁଛନ୍ତି। ସେମାନେ ଆଉ ପ୍ରଭୁଙ୍କ ନିକଟକୁ, ଚର୍ଚ୍ଚ ନିକଟକୁ ପ୍ରଚାର କରୁଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ସେ ପ୍ରକାରେ ଆଉ ଆନନ୍ଦ ସହିତ, ଉଲ୍ଲସିତ ସହିତ ଆଉ ପ୍ରଭୁଙ୍କ ପ୍ରେମ ସହିତ ଆପଣମାନେ ମିଳିତ ରହିକି ଆଉ ଈଶ୍ୱରଙ୍କ ସେବା କାର୍ଯ୍ୟ କରନ୍ତୁ। ଯେହେତୁ ଅନେକ ବିଜାତିମାନଙ୍କୁ ସଦାପ୍ରଭୁ ନିଶ୍ଚିତ ଡାକୁଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି। ସେମାନେ ପ୍ରତ୍ୟେକ ଲୋକମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସପରିବାର ଯାଇକି ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ଆଉ ସଦାପ୍ରଭୁଙ୍କ ସପରିବାର ସହିତ ସେବା କାର୍ଯ୍ୟ କରନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଯେହେତୁ ଆଉ ଯୀଶୁ ବିନା କେହି ନାହିଁ। ସାରା ୱାର୍ଲଡ, ସାରା ପୃଥିବୀ ପାଇଁ ଏକମାତ୍ର ପରମେଶ୍ୱର ବିନା ଆଉ କେହି ନାହିଁ। ପ୍ରିୟ ଲୋକମାନେ, ଅନେକ ଲୋକମାନେ ଯାହା ତାଡ଼ନ କରୁଛନ୍ତି, ସେମାନେ ପ୍ରତ୍ୟେକ ଲୋକମାନେ ଆଉ ଯୀଶୁଙ୍କୁ ବିଶ୍ୱାସ ସହିତ ଆଉ ଯାଉଅଛନ୍ତି। ସେଥିପାଇଁ ଆପଣମାନେ ବି ଯାହା ତାଡ଼ନ କରୁଛନ୍ତି, ଆପଣମାନେ ଯାହା ଏ ପ୍ରକାରେ ଈଶ୍ୱରଙ୍କ ନିକଟକୁ ତାଡ଼ନ କରୁଛନ୍ତି, ଅନେକ ଲୋକମାନଙ୍କୁ ଆଉ ଯାହା ବି ଏ ପ୍ରକାରେ ଆଉ ମନ୍ଦ କଥା ନେଇକି ଆପଣମାନେ କହୁଛନ୍ତି, ସେ ଆଉ ଖ୍ରୀଷ୍ଟକୁ ମିଥ୍ୟ କହୁଛନ୍ତି, ଖ୍ରୀଷ୍ଟ ନିକଟକୁ ଆପଣମାନେ ଇଚ୍ଛା କରୁନାହାନ୍ତି, ଆଉ ନିଶ୍ଚୟ ଇଚ୍ଛା କରନ୍ତୁ। ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ବହୁତ ଆଉ ସେ ସାଧୁମାନେ ବହୁତ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଅଛନ୍ତି। ପ୍ରିୟ ଲୋକମାନେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, ଆପଣମାନେ ଆଉ ଆମ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେହେତୁ ସାଧୁମାନେ କେମିତି ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆପଣମାନେ ଲାଗି ରୁହନ୍ତୁ। ଆପଣ ଜୀବନକୁ ମଧ୍ୟ ସଦାପ୍ରଭୁ ଉଦ୍ଧାର ଆଉ କରନ୍ତି, ସଦାପ୍ରଭୁ ଆପଣ ଉଦ୍ଧାର କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ବହୁତ ଇନଫର୍ମେସନ୍ ଭିଡ଼ିଓ ହେବ, ଆପଣମାନେ ନିଶ୍ଚିତ ସେ କ୍ଲିପ୍ ଆପଣମାନେ ଦେଖିଲେ ଆଉ ସଦାସର୍ବଦା ଆପଣ ଜୀବନକୁ ମଧ୍ୟ ସେ ପ୍ରକାର ବଢ଼ନ୍ତୁ। ଆପଣ ଜୀବନକୁ ମଧ୍ୟ ସେ ପ୍ରକାର ଯଦି ବଢ଼ୁଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି, ଆଉ ନିଶ୍ଚିତ ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଦୟା ଆଉ କରୁଅଛନ୍ତି। ପ୍ରିୟ ଲୋକମାନେ, ବହୁତ ଆନନ୍ଦିତ ଲାଗିଲା ମୋତେ ଦେଖିକି। ଆଉ ପ୍ରିୟ ଲୋକମାନେ, ସେ ପ୍ରକାରେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ, ସତ୍ୟ ପରମେଶ୍ୱରକୁ ସେଥିପାଇଁ ଆଜି ଅନେକ ଲୋକମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ଯେଉଁମାନେ ବିଶ୍ୱାସ କରିପାରୁନାହାନ୍ତି, ସେମାନେ ଅନ୍ଧକାରରେ ଅଛନ୍ତି, ସେମାନେ ବି ଈଶ୍ୱରଙ୍କ ନିକଟକୁ ଆସିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଜାଗୃତ ରୁହନ୍ତୁ, ପ୍ରଭୁଙ୍କ ସହିତ ବିଶ୍ୱାସ କରନ୍ତୁ। ଆଉ ଯେହେତୁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯିଶାଇୟ ପୁସ୍ତକ ଆପଣମାନେ ଦେଖନ୍ତୁ, ଯିଶାଇୟ ପୁସ୍ତକ 56 ପର୍ବର ଆପଣମାନେ ଯଦି ଏକ ପଦ ଦେଖନ୍ତୁ, ଆଉ ସଦାପ୍ରଭୁ ଏ କଥା କହନ୍ତି, ତୁମେମାନେ ନ୍ୟାୟ ବିଚାର ପାଳନ କର ଓ ଧର୍ମ କର୍ମ କର, କାରଣ ଆମର ପରିତ୍ରାଣ ଆଗମନ ଆମ୍ଭ ଧର୍ମର ପ୍ରକାଶ ସନ୍ନିକଟ। ପ୍ରିୟ ଲୋକମାନେ, ଈଶ୍ୱର କହନ୍ତି, ଆଉ ଯେଉଁମାନେ ବିଜାତି ଲୋକମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ସଦାପ୍ରଭୁ କହୁଛନ୍ତି, ଆଉ ତୁମେମାନେ ନ୍ୟାୟ ଆଚରଣ କରନ୍ତୁ, ଧର୍ମ କର୍ମ ଆଉ ଯେ ପ୍ରକାରେ କରନ୍ତୁ, ଆଉ ତାହେଲେ ଆଉ ସଦାପ୍ରଭୁଙ୍କର ଆଗମନ ସନ୍ନିକଟ ହେଉଛି, ତାହେଲେ ଆପଣମାନେ ନିଶ୍ଚିତ ସ୍ୱର୍ଗ ରାଜ୍ୟକୁ ଆଉ ପହଞ୍ଚି ପାରିବେ, ସ୍ୱର୍ଗ ରାଜ୍ୟକୁ ନିଶ୍ଚିତ ଆପଣମାନେ ଯାଇପାରିବେ। ପ୍ରିୟ ଲୋକମାନେ, ଯାହାଠାରେ ଏ ପ୍ରକାରେ ନ୍ୟାୟ ଥାଏ, ସେମାନେ ଈଶ୍ୱରଙ୍କ ନିକଟକୁ ଆଚରଣ କରନ୍ତି ଆଉ ଧର୍ମ କର୍ମ କରନ୍ତି, ଯେପରି ଆଉ ଚାଲନ୍ତି ସେମାନେ ପ୍ରଭୁଙ୍କ ନିକଟକୁ, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ଆଉ ପ୍ରଭୁ କହନ୍ତି 2ରେ, ଯେଉଁ ମନୁଷ୍ୟ ଏହା କରେ ଓ ଯେଉଁ ମନୁଷ୍ୟ ସନ୍ତାନ ଏହା ଦୃଢ଼ ରୂପେ ଅବଲମ୍ବନ କରେ, ସେ ବିଶ୍ରାମ ପାଳନ କରି ତାହା ଶୁଚି ନ କରେ ଓ ସବୁ ପ୍ରକାର କୁକର୍ମରୁ ଆପଣା ହସ୍ତକୁ ନିବାରଣ କରେ, ସେ ଧନ୍ୟ। ପ୍ରିୟ ଲୋକମାନେ, ଆପଣମାନେ ବିଶ୍ରାମ ସମୟରେ ଆଶିଷ ପାଇବେ, ଆପଣମାନେ ସୁସ୍ଥ ସବଳ ପାଇବେ, ଆଉ ପ୍ରଭୁଙ୍କଠାରେ ଆପଣମାନେ ଆଉ ଯେ ପ୍ରକାର ଆଗକୁ ବଢ଼ିପାରିବେ। ଯେଉଁ ମନୁଷ୍ୟ ଏ ପ୍ରକାରେ ଆଉ ବିଷୟ ପାଳନ କରନ୍ତି, ଆଉ ମନୁଷ୍ୟ ଆଉ ଯେଉଁ ପ୍ରକାର ବିଷୟ ଯାହା ଲିଖିତ ଅଛି ପ୍ରଭୁଙ୍କ ବାକ୍ୟ, ନ୍ୟାୟ ଧର୍ମ କର୍ମ ଯେଉଁ ବ୍ୟକ୍ତି କରନ୍ତି, ସଦାପ୍ରଭୁ ତାହାଙ୍କୁ ଉଦ୍ଧାର ଆଉ କରୁଅଛନ୍ତି। ପ୍ରିୟ ଲୋକମାନେ, ସେ ପ୍ରକାର ଆପଣ ଜୀବନକୁ ମଧ୍ୟ ଆଉ ବିଶ୍ରାମ ବାରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ତାହେଲେ ଆପଣମାନେ ବିଶ୍ରାମ ବାରେ ଅଶୁଚି ହେବେ ନାହିଁ। ପ୍ରିୟ ଲୋକମାନେ, ଆପଣ ସଦାସର୍ବଦା ଈଶ୍ୱରଙ୍କ ନିକଟକୁ ଆଗକୁ ବଢ଼ିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଶାନ୍ତି ଓ ନମ୍ରତା ପାଇଥାଏ। ସେ ବକ୍ତା ଆଉ ବକ୍ତାମାନେ ବି ଅନେକ ଲୋକମାନେ ଆଉ ଶାନ୍ତି ନମ୍ରତା ପାଆନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ବି ଆଉ ସେ ସାଧୁମାନଙ୍କୁ ଦେଖୁଛନ୍ତି, ସେମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। ବିଜାତି ଲୋକମାନେ, ଈଶ୍ୱରଙ୍କୁ ନ ଜାଣିବା ଲୋକମାନେ, ସଦାପ୍ରଭୁ ତାହାଙ୍କୁ ଡାକୁଛନ୍ତି, ଆହ୍ୱାନ କରୁଅଛନ୍ତି। ଆଉ ସେଥିପାଇଁ ସେ ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ଆରାଧନା ଗୌରବ କରୁଅଛନ୍ତି। ପ୍ରିୟ ଲୋକମାନେ, କେମିତିକି ଆଉ ମାଥିଉକୁ ଆଉ ସଦାପ୍ରଭୁ ଆହ୍ୱାନ କଲେ, ସେ ପ୍ରକାରେ ଆଉ ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର ସାଧୁମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି। ଆଉ ସେ ବ୍ୟକ୍ତି ଆଉ ଅନେକ ଚାକିରି ଛାଡ଼ିକି, ଅନେକ ପ୍ରକାରେ ଆଉ ସେ ଚାକିରି ଛାଡ଼ିକି ଯୀଶୁଙ୍କୁ ବିଶ୍ୱାସ କଲେ। ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କେମିତି ଆହ୍ୱାନ କରିଛନ୍ତି, ସେ ପ୍ରକାର ଆମେ ଯୋଗ୍ୟ ଆଚରଣ କରିବା। ପ୍ରିୟ ଲୋକମାନେ, ସେ ବ୍ୟକ୍ତିମାନେ ଆନନ୍ଦ ସହିତ ଈଶ୍ୱରଙ୍କୁ ସେବା କାର୍ଯ୍ୟ କରୁଅଛନ୍ତି। ଆଉ ପିତା ପରମେଶ୍ୱର ଆମକୁ କେତେ ପ୍ରେମ କରନ୍ତି, କେତେ ଅନୁଗ୍ରହ ଦୟା କରନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଆଉ ସତର୍କ କରିକି ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯେହେତୁ ଯୀଶୁ ଖ୍ରୀଷ୍ଟ ନ୍ୟାୟ ଧର୍ମ କର୍ମକୁ ଭଲ ପାଆନ୍ତି, ସେଥିପାଇଁ ଆପଣମାନେ ଯଦି ଏ ପ୍ରକାରେ ଧର୍ମ ଓ କର୍ମ କରୁଅଛନ୍ତି, ପ୍ରଭୁଙ୍କ ନିକଟକୁ ଚାଲୁଛନ୍ତି ଆଉ ଶାନ୍ତି ଭାବରେ ଆଚରଣ କରୁଛନ୍ତି, ତାହେଲେ ସଦାପ୍ରଭୁ ଆପଣ ଜୀବନକୁ ଉଦ୍ଧାର କରୁଅଛନ୍ତି ବୋଲି ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ବିଜାତି ଲୋକମାନେ ଯଦି ଏ ପ୍ରକାରେ ଅଛନ୍ତି, ତାହେଲେ ସେମାନେ ଆଉ ସ୍ୱର୍ଗରାଜ୍ୟ ଆଉ ସନ୍ନିକଟ ହେଉଛି, ଆଉ ଆପଣମାନେ ନିଶ୍ଚିତ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରି ଆଉ ପାରନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ସ୍ୱର୍ଗ ରାଜ୍ୟକୁ ଆପଣମାନେ ଯଦି ଯିବା ପାଇଁ ଇଚ୍ଛା କରିବେ, ତାହେଲେ ଏ ପ୍ରକାର ଈଶ୍ୱରଙ୍କ ନିକଟ ଆନନ୍ଦ କରନ୍ତୁ। ସେମାନେ ଯେମିତିକି ସାଧୁମାନେ ଏ ପ୍ରକାର ଆନନ୍ଦ କରୁଛନ୍ତି ଆଉ ପ୍ରଭୁଙ୍କ ନିକଟକୁ ପ୍ରେମ ସହିତ ଏ ପ୍ରକାର ଈଶ୍ୱରଙ୍କ ନିକଟକୁ ଆଉ ଆରାଧନା ଗୌରବ କରୁଛନ୍ତି, ଆପଣ ଜୀବନକୁ ମଧ୍ୟ ସେ ପ୍ରକାର କରନ୍ତୁ। ଆଉ ପ୍ରିୟ ଲୋକମାନେ, ଆପଣ ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କର ହସ୍ତ ଆଉ ମୋ ପିଲା କେବେ ଆସିବ ବୋଲି ସଦାପ୍ରଭୁ ତାର ହସ୍ତ ପକାଉଅଛନ୍ତି, ଆଉ କେବେ ଆସିବ ବୋଲି ସଦାପ୍ରଭୁ ଅପେକ୍ଷା କରୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କ ନିକଟକୁ ଯାଆନ୍ତୁ, ଯୀଶୁଙ୍କ ନିକଟକୁ ଆରାଧନା ଗୌରବ କରନ୍ତୁ। ସଦାପ୍ରଭୁ ନିଶ୍ଚିତ ଆପଣଙ୍କୁ ଆଉ ଡାକୁଅଛନ୍ତି। ପ୍ରିୟ ଲୋକମାନେ, ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ ଆଉ କରିବେ ନାହିଁ, ତାହେଲେ କିଛି ହେଇପାରିବ ନାହିଁ। ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ତାହେଲେ ସେ ସାଧୁମାନଙ୍କ ପରି ଆପଣ ଜୀବନ ନମ୍ରତା ଆସିବ। ସେ ସାଧୁମାନଙ୍କୁ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ପ୍ରିୟ ଲୋକମାନେ, କାହିଁକି ଅନେକ ଲୋକମାନେ ବିଳମ୍ବ କରୁଛନ୍ତି, ଖ୍ରୀଷ୍ଟ ନିକଟକୁ ବିରୋଧ କରୁଛନ୍ତି ଅନେକ ଆଉ ହିନ୍ଦୁ ଓ ଭାଇ ବହିନମାନେ ଯେତିକି ପ୍ରକାର ବ୍ୟବହାର କରୁଛନ୍ତି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ହିଁ ଆମ ଜୀବନର କର୍ତ୍ତା, ଆଉ କେହି ନାହିଁ। ସେଥିପାଇଁ ଆଜି ଅନେକ ସାରା ପୃଥିବୀ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ସାରା ୱାର୍ଲଡ ଈଶ୍ୱରଙ୍କ ନିକଟକୁ ଆରାଧନା ଗୌରବ କରୁଛନ୍ତି। ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ବୋଲି ସେମାନେ ସେବା କାର୍ଯ୍ୟ କରୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ସେ ସାଧୁମାନଙ୍କ ପରି ଆଉ ପ୍ରଭୁଙ୍କ ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁଙ୍କ ସହିତ ଆପଣମାନେ ଆଉ ସଦାସର୍ବଦା ଆଉ ଧୁମଧାମ ସହିତ ପ୍ରଭୁଙ୍କ ସେବା କରନ୍ତୁ। ଆପଣ ଜୀବନକୁ ଆନନ୍ଦ କରନ୍ତୁ, ଆପଣ ଜୀବନକୁ ଆଉ ନୂତନ ସୃଷ୍ଟି କରନ୍ତୁ। ସଦାପ୍ରଭୁ ନିକଟକୁ ଆନନ୍ଦ ଜୀବନ ଅଛି, ସଦାପ୍ରଭୁ ନିକଟକୁ ସେ ନମ୍ରତା ଜୀବନ ଅଛି। ପ୍ରିୟ ଲୋକମାନେ, ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେଇ ଆଉ ନମ୍ରତା ପଥ, ସେ ଶାନ୍ତି, ସ୍ୱର୍ଗ ରାଜ୍ୟ ଆପଣମାନେ ପାଇପାରିବେ। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ମହାନ ଅଟନ୍ତି। ଆଉ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟରେ ଆନନ୍ଦ ଆନନ୍ଦ କରିବେ ଆଉ ସଦା ସର୍ବଦା ସେମାନେ ସ୍ୱର୍ଗ ରାଜ୍ୟରେ ଆନନ୍ଦ ସହିତ ରହିବେ। ପ୍ରିୟ ଲୋକମାନେ, ସେ ସାଧୁମାନେ, ଅନେକ ତାନ୍ତ୍ରିକମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ଆପଣମାନେ କାହିଁକି ବିଳମ୍ବ କରୁଛନ୍ତି? କାହିଁକି ରହୁଛନ୍ତି? ଆପଣମାନେ ବି ନିଶ୍ଚିତ ପ୍ରଭୁଙ୍କ ସହିତ ବିଶ୍ୱାସ ସହିତ ରୁହନ୍ତୁ ଆଉ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ସହିତ ଆରାଧନା କରନ୍ତୁ, ପ୍ରଭୁଙ୍କ ସହିତ ଆପଣମାନେ ଲୋଭନ୍ତୁ, ତାହେଲେ ଈଶ୍ୱର ଆପଣଙ୍କୁ ଆଉ ଦୟା କରନ୍ତି। ସଦାପ୍ରଭୁ ଆପଣଙ୍କୁ ଦୟା ଆଉ କରୁଅଛନ୍ତି। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ସହିତ ଆଉ ଲଭି ଈଶ୍ୱରଙ୍କର ସେବା ସ୍ମରଣ କରନ୍ତୁ, ତାହାଙ୍କ ସେବା କାର୍ଯ୍ୟ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ସେ ପ୍ରକାର ସେଇ ଅନେକ ଲୋକମାନେ ଆଉ ଈଶ୍ୱରଙ୍କ ନିକଟକୁ ଚିହ୍ନି ପାରୁନାହାନ୍ତି। ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କୁ ଚିହ୍ନନ୍ତୁ, ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ଗୌରବ ଉପାସନା କରନ୍ତୁ। ଯେହେତୁ ଆଗମନ ପହଞ୍ଚୁଛି, ସେଥିପାଇଁ ଆପଣ ମନକୁ ପରିବର୍ତ୍ତନ ସହିତ ଆଉ ସଦାସର୍ବଦା ଈଶ୍ୱରଙ୍କୁ ସେବା କରନ୍ତୁ। ସଦାପ୍ରଭୁ ନିଶ୍ଚିତ ପବିତ୍ର ଆତ୍ମା ସମସ୍ତଙ୍କୁ ଡାକୁଅଛନ୍ତି। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।